ଶବ୍ଦ କହିବି, ଶବ୍ଦର ଯେଉଁଟା ଶେଷ ଅକ୍ଷର ତମେ ସମସ୍ତେ ଗୋଟେ ଗୋଟେ ସେଥିରେ ଶବ୍ଦ ଗୋଟେ ଗୋଟେ କହିବ, ବୁଝିପାରିଲ? ମୁଁ କହିଲି ମକର, ଶେଷ ଅକ୍ଷର କ'ଣ ରହିଲା? ର। ରରେ ଗୋଟେ ଶବ୍ଦ କୁହ, କୁହ। ରରେ ଶବ୍ଦ କୁହ। କ'ଣ? ତାପରେ ଥରେ ଥର। ତାପରେ ରରେ ପୁଣି ରଥ। ଆଉ ଗୋଟେ ନୂଆ ୱାର୍ଡ଼ କୁହ। ରସ। ତାପରେ ସରେ ଦନ୍ତେଶରେ ରସ। ସ ହେଉଛି ଦନ୍ତେଶ, ସରେ କ'ଣ ହବ? ଇଏ କହିପାରୁନି, ତମେ ଗୋଟେ କହିଲ ସରେ ସରଗ। ଗରେ ଗୋଟେ ଶବ୍ଦ କୁହ। ଗମରା। ଗମରା ପରେ ରରେ ଗୋଟେ ଶବ୍ଦ କୁହ। ଯୋଉଗୁଡ଼ା ଶବ୍ଦ ଗୁଡ଼ା ପିଲା କହିଗଲେ ସେଗୁଡ଼ା କହିବନି, ଅଲଗା ଅଲଗା କହିବ। ରରେ କହିଲ ଗୋଟେ ଗମରା, ରରେ କୁହ। ରାମ। ମରେ ଗୋଟେ ଶବ୍ଦ କୁହ। କ'ଣ? କାରେ ଗୋଟେ ଶବ୍ଦ କୁହ। କରେ କାଉ। ତାପରେ ଉରେ ଉଇ, ଇରେ ଇସ, ସରେ ତାଲବେ ସରେ ସରେ କ'ଣ? ସରସ। ତାଲବେ ସରେ କହ? ସର। ରରେ ରଥ କୁହାହେଇଛି। ଆଉ ଗୋଟେ ନୂଆ ଶବ୍ଦ ରରେ, ଆଉ ଗୋଟେ ନୂଆ ଶବ୍ଦ ରବର। Very good. ରରେ ଆଉ ଗୋଟେ ଶବ୍ଦ ରାଣୀ। ଆଉ ଗୋଟେ କ'ଣ? ଭେରି ଗୁଡ୍, ରାଣୀ। ନରେ ଗୋଟେ ଶବ୍ଦ କୁହ। ରବିବାର। ନରେ ନଖ। ଖରେ ଖଟା। ଟରେ ଟଗର। ରରେ ରସୁଣ। ଆଚ୍ଛା, ନରେ ପୁଣି ଥରେ, ନରେ କ'ଣ ହବ? ନଖ କହିଛି। ଆଉ ଗୋଟେ ନର। ନରେ ନଈ। ଇରେ ଗୋଟେ ଶବ୍ଦ କୁହ। ନରମ। ନରେ ନରମ। ହଁ, ମରେ ଗୋଟେ ଶବ୍ଦ କୁହ। ମଟର। ଭେରି ଗୁଡ୍, ବହୁତ ବଢ଼ିଆ।